ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଏହି ଗଣେଶ ଚତୁର୍ଥୀ ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଲଡୁ। ଆଜି ଆମେ ଚାରି ପ୍ରକାର ଲଡୁ ପ୍ରସ୍ତୁତ କରିବା ଆଉ ଅତି କମ ସମୟରେ ସହଜରେ ଏହି ଲଡୁକୁ ଆମେ ପ୍ରସ୍ତୁତ କରିନେବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଚାରି ପ୍ରକାରର ଲଡୁ: ନଡ଼ିଆ ଲଡୁ, ଚୁଡ଼ାର ଲଡୁ, ବୁନ୍ଦି ଲଡୁ ଏବଂ ରାଶି ଲଡୁ। ଚାଲନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଠି ଗୋଟେ ମିଡ଼ିୟମ୍ ନଡ଼ିଆକୁ ମୁଁ କରି ନେଇଛି। ଏଇଟା ପୁରା ତାର ଗୋଟେ ସରୁ ସରୁ କରିଛି। କଡ଼େଇ ବସେଇ ନେଲେ ଆମେ ପ୍ରଥମେ ଆମର ନଡ଼ିଆକୁ ନେଇକି ଆଗ ଭାଜିଦେବା ଟିକେ ନାକୁ, ତାର ପାଣି ଅଂଶଟାକୁ ମାରିନେବା। ଦେଖନ୍ତୁ, ଆମ ନଡ଼ିଆ ଭାଜି ହେଇଗଲା, ପାଣି ଅଂଶଟା ତାର ମରିଗଲା। ତାପରେ ଏଥିରେ ଆମେ 1/4 କପ୍ କ୍ଷୀର ଦେଇଦେବା ଆଉ ୟାକୁ ଟିକେ ନାକୁ ନଡ଼ିଆକୁ ସଫ୍ଟ କରିନେବା କ୍ଷୀର ସହିତ। ଏବେ ଦେଖନ୍ତୁ, ଆମେ ଏଥିରେ ଚିନି ଦେବା। ଚିନି ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି 3 ଚାମଚ ଚିନି ଦେଉଛି। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଗଲାଣି ପୁରାପୁରି। ଆଉ ଏବେ ଏଥିରେ 3-4 ଚାମଚ ଆପଣ ମିଶିବେ ଅନୁସାରେ ନେଇ ଆପଣ। ଦେଖନ୍ତୁ, ମୁଁ ଏଠି 4 ଚାମଚ ମିଶାଉଛି। ଆକ୍ଚୁଆଲି ମିଲ୍କ ପାଉଡ଼ର ଦେଲେ ପୁରାପୁରି ଖୁଆର ମିଠା ଭଳିଆ ଲାଗିବ। ଆମେ ଏଇଟା ଗୋଟେ କରୁଛେ ସେତେବେଳେ ଭଲରେ ଘରେ ତିଆରି କରୁଛେ, ମିଠାଟା ବି ଟେଷ୍ଟି ହେବା ଦରକାର ଅଛି ନା। ହାଫ୍ ଚାମଚ ବା ଛୋଟ ଚାମଚରେ ଗୋଟେ ଚାମଚ ବାସ୍। ଦେଶୀ ଘିଅ ଟିକେ ପକେଇଦେଲେ ଭଲ କରିବ। ଆଉ ଏବେ ଆମେ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ଏଥିରେ ମିଶାଇ ନେବା। ବାସ୍, ଆମ ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଇଗଲା। ଟିକେ କଡ଼େଇ ଛାଡ଼ିଲା ପର୍ଯ୍ୟନ୍ତ ଏଠି ଗୁଜୁରାତି ଗୁଣ୍ଡ ଟିକେ ପକେଇଦେଲେ ଆମେ। ବାସ୍, କଡ଼େଇ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ 2 ମିନିଟ୍। ଏବେ ଦେଖନ୍ତୁ, ଆମର ପୁରାପୁରି ହେଇଯାଇଛି, ଶୁଖା ଶୁଖା ହେଇଯାଇଗଲାଣି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁକୁ ଗଢ଼ିବା। ଏବେ ଦେଖନ୍ତୁ, ଆମର ନଡ଼ିଆ ଲଡ଼ୁ ଟିକେ ଥଣ୍ଡା ହେଇଯାଇଛି। ନଡ଼ିଆର ମିକ୍ସଚରଟା ହାତରେ ଟିକେ ନାକୁ ଘିଅ ନେଇଯିବା। ବାସ୍, ଯେଉଁ ସାଇଜ୍ର ଆପଣ କରିବେ ସେଇ ସାଇଜ୍ର ଆମେ ୟାକୁ ଗଢ଼ିନେବା ବହୁତ ସହଜରେ। ଯେହେତୁ ଏଟା ଟିକେ ମଏଶ୍ଚର ଅଛି ତା ଦେହରେ, ତେଣୁ ଏକଦମ ବଢ଼ିଆ ହେଇଯିବ। କିନ୍ତୁ ପୁରା ଦେଖିବେ ଲଡ଼ୁ ପୁରାପୁରି ଆପଣ ବନେଇକି ଦେଖିବେ, ପୁରା ଲଡ଼ୁର ଟେଷ୍ଟଟା ଆମର ଖୁଆ ଭଳିଆ ଲାଗିବ, ବହୁତ ଟେଷ୍ଟି ରହିବ। କାହିଁକିନା ମିଲ୍କ ପାଉଡ଼ର ଆଉ ନଡ଼ିଆଟାକୁ ଆମେ ଯେହେତୁ କ୍ଷୀରରେ ପକେଇଛେ, ବହୁତ ତା ଦାନାକୁ ଛୋଟ ରଖିଛେ, ନଡ଼ିଆର ଯେଉଁ ଇଏ ଗୁଡ଼ାକ ବହୁତ ଛୋଟ ରଖିଛେ। ବାସ୍, ଏଇ ସାଇଜ୍ରେ ଆମେ କରିବା। ଦେଖନ୍ତୁ, ଆମର ନଡ଼ିଆ ଲଡ଼ୁ ସବୁ ପ୍ରସ୍ତୁତ ହେଇଯାଇଛି। ଏକଦମ ଫ୍ରେଶ୍ ନଡ଼ିଆରେ ଆମେ ଲଡ଼ୁ ପ୍ରସ୍ତୁତ କଲେ ଦେଖିକି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି। ଏକଦମ ବଢ଼ିଆ, 5 ମିନିଟ୍ରେ ପ୍ରସ୍ତୁତ ହେବ। ପ୍ରଥମେ ଆମେ ରାଶି ଲଡ଼ୁ ପ୍ରସ୍ତୁତି ପାଇଁ 200 ଗ୍ରାମ ଆମେ ଏଇଠି ନେଇଛେ ରାଶି। ଏଇଟା ମୁଁ ଧଳା ରାଶି ନେଇଛି। ଏବେ ପ୍ରଥମେ ଆମେ ରାଶିକୁ ଭାଜି ନେବା। ଶୁଖିଲାରେ ଏଭଳି ଭାବେ ଟିକେ ଭାଜି ନେବା। ପ୍ରଥମେ ସ୍ଲୋ ଆଞ୍ଚରେ, ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜି ନେବା। ରାଶି ଯେତେବେଳେ ଟିକେ ଟିକେ ଫୁଲିଯିବ, ତାପରେ ମାନେ ଡ୍ରାଏ ହେଇଯିବ, ଜଣା ପଡ଼ିବ ଝଣ ଝଣ ହେଇଯିବ, ବାସ୍ନା ବି ଗୋଟେ ବହୁତ ଭଲ ଆସିବ। କିନ୍ତୁ ୟାକୁ ଚଲାଉଥିବା, ତା କଲର୍କୁ ଇଏ କରିବାନି। ତ ତାକୁ ଆଗ ଟିକେ ନାକୁ ଭାଜି ନେବା। ଦେଖନ୍ତୁ, ରାଶି ସବୁ ଫୁଲିଗଲାଣି, ରାଶିର କଞ୍ଚା ବାସ୍ନା ଯାଇକି ବାସ୍ନା ବି ଆସିଲାଣି ଆଉ ରାଶି ଟିକେ ଟିକେ ଫୁଟିଗଲାଣି। ରାଶିକୁ କାଢ଼ିଦେଲେ, ରାଶି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆମେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, 200 ଗ୍ରାମ ରାଶି ପାଇଁ ଆମେ ଏଇଠି 200 ଗ୍ରାମ ଗୁଡ଼ ନେଇଗଲେ। 2 ଚାମଚ ପାଣି ଦେଇକି ଆକୁ ଆମେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା ଆଉ ଚିନି ଆମେ ତାର ପାଗ କରିବା ଗୁଡ଼କୁ। ଦେଖନ୍ତୁ, ଆମେ ଗୁଡ଼ ଆମର ପୁରା ମେଲ୍ଟ ହେଇକି ଫୁଟିଲାଣି। ଆମେ ଦେଖିବା ଗୁଡ଼ ପାଗକୁ, ଆମେ ପାଣିରେ ଏଇଠି ଚେକ୍ କରିବା। ଦେଖନ୍ତୁ, ପୁରାପୁରି ଚକୋଲେଟ୍ ଭଳିଆ ହେଇଯାଉଛି। ଦେଖନ୍ତୁ, ଏମିତି ଗୋଲ କଲେ ଆମର ପୁରାପୁରି ଚକୋଲେଟ୍ ଭଳିଆ ହେଇଯାଉଛି। ତ ଆମର ପାଗ ହେଇଯାଇଛି। ଏବେ ଆମେ ଏଥିରେ ଆମର ରଖିଥିବା ରାଶିକୁ ମିଶାଇ ନେବା। ବେଶୀ ଟାଣ ପାଗ କରିବାନି ଆଉ। ଦେଖନ୍ତୁ, ଏବେ ଏଥିରେ ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଆମେ ଘିଅ ଦେଇଦେଲେ। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଟିକେ ନାକୁ ଦେଇଦେଲେ ଆଉ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ୟାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଟିକେ ଥଣ୍ଡା ହେବ, ବେଶୀ ଥଣ୍ଡା କରିବାନି। ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଲଡ଼ୁ ଗଢ଼ିବା ପ୍ରୋସେସକୁ ଯିବା। ଟିକେ 2 ମିନିଟ୍ ଥଣ୍ଡା ହେଇଯାଉ, କାରଣ ଏକଦମ ଗରମ ଥିଲାବେଳେ ଆମେ ଗଢ଼ି ପାରିବାନି ଆଉ ପୁରା ଥଣ୍ଡା ହେଇଗଲେ ବି ଗଢ଼ି ପାରିବାନି, ସବୁ ଝଡ଼ିଯିବ। କିନ୍ତୁ ଏଠୁ ସାଇଡ଼୍ ନେବା ଆମେ, ନେଇକି ହାତରେ ଚାପି ଚାପି ଦେଇକିରି, ହାତରେ ପାଣି ହାତ ହେଇଯିବ, କିଛି ଅସୁବିଧା ହେବନି, କାହିଁକିନା ଶୁଖିଗଲା ଆଉ ଆମର ଲଡ଼ୁ ହେଇପାରିବନି। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ, ବଢ଼ିଆ କରି ଗଢ଼ି ହେଇଯାଉଛି, କିଛି ଅସୁବିଧା ହେଇନି। ଦେଖନ୍ତୁ, ଆମର ହେଇଗଲା, ଆଉ ଗୋଟେ ଲଡ଼ୁ ହେଇଗଲା, ବଢ଼ିଆ ଭାବରେ ଗଢ଼ି ହେଇଯାଉଛି। ପୁଣି ଆଉ ଗୋଟେ ଲଡ଼ୁ ଦେଖନ୍ତୁ, ବଢ଼ିଆ ଭାବରେ ବାନ୍ଧି ହେଇଯାଇଛି ଆମର। ଏଇ ଗଣେଶ ପୂଜାରେ ନିଶ୍ଚିତ ଭାବରେ ଆପଣ ଲଡ଼ୁକୁ ପ୍ରସ୍ତୁତ କରନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ କରନ୍ତୁ। ଦେଖନ୍ତୁ, ମୋତିଚୁର ଲଡ଼ୁ ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 2-4 ଘଣ୍ଟା ଆମେ ଭିଜେଇକି ରଖିନେବା ଆଉ ତାପରେ ତାକୁ ମୁଁ ବାଟିକିରି ନେଇ ଆସିଛି। ମୁଁ ଏଇଟା ବାଟିଲା ପରେ ଦେଖୁଛି, ଆକୁ ଆମେ 2-4 ଘଣ୍ଟା ଭିଜେଇଲା ପରେ ତାକୁ ଟିକେ ଦରଦରା କରିକି ଏଇଭଳି ଭାବରେ ଆମେ ବାଟି ଆଣିବା।
ଦେଖନ୍ତୁ, ଘିଅ କଡ଼େଇ ବସେଇ ମୁଁ ଏଠି ଟିକେ ଘିଅ ନେଇଯାଇଛି। ଆପଣ ଘିଅ ଜାଗାରେ ତେଲ ନେଇପାରନ୍ତି ଆଉ ତେଲ ଘିଅକୁ ମିଶେଇକି ବି ନେଇପାରନ୍ତି। ବାଟିକି ରଖିଥିଲେ ଏଇଟା ଗୋଟେ ଶୁଖିଲା ବାଟିବେ। ଯଦି ଏକଦମ ଶୁଖିଲା ବାଟିବାକୁ ଚେଷ୍ଟା କରିବେ, ଯଦି ଦରକାର ହେବ ଚାମଚ 2 ଚାମଚ ପାଣି ଦେବେ। ଏଥିରେ ପତଳା ପତଳା ଆମେ ଯେମିତି ଆମର ପିଆଜି ଛାଣୁ, ସେଇଭଳି ଭାବରେ ପତଳା ପତଳା କରିକି ଆମେ ଦେଇନେବା। ସବୁ ଟିକେ ଦେଇନେଲି। ଏବେ ଦେଖନ୍ତୁ, ଆକୁ ଆମେ ଏଇଭଳି ଭାବରେ ଗୋଲ୍ଡେନ୍ ୟେଲୋ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ତ ଏଇଭଳି ନାଲି ନାଲି ହେଲା ପରେ ଆମେ ଆକୁ ସବୁ କାଢ଼ି ନେଲେ। ଗୋଲ୍ଡେନ୍ ୟେଲୋ କଲର୍ ହେଲା ପରେ ବାକି ଆମେ ଗୋଟେ ଭାରି ପକେଇବା। ଆମର ସବୁ ଗୁଡ଼ାକ ହେଇଯାଇଛି। ଏବେ ଏଗୁଡ଼ାକ ସବୁ ଆମେ ଏଇଭଳି ଭାବରେ ଗୁଣ୍ଡ ମାନେ ହାତରେ ଏମିତି ଖଣ୍ଡ ଖଣ୍ଡ କରିଦେବା। ମିକ୍ସିରେ ତାକୁ ଦରଦରା କରିକି ଗୁଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମେ ଆମର ଭାଜିକି ନେଇ ଏଇ ଯେଉଁ କ'ଣ ଗ୍ରାଇଣ୍ଡ କରିକି ନେଇ ଆସିଲେ। ଦେଖନ୍ତୁ, ଛୋଟ ଛୋଟ ବୁନ୍ଦି ଆମର ଛାଣିକି ଆମେ ରଖିଛେ, ପୁରା ସେମିତିଆ ଟେକ୍ସଚର ହେଇଛି। ଦେଖନ୍ତୁ, ଏଠି 1 କପ୍ ଚିନି ଆମେ ନେଇଛେ ଶିରା ପାଇଁ। ଦେଖନ୍ତୁ, ଅଧ କପ୍ ପାଣି ଆମେ ନେଲେ। ଦେଖନ୍ତୁ, ଏଠି ଆମେ ଶିରା କରିବା। ଆମର ଏମିତି ଏକ ତାର ଦୁଇ ତାର ଶିରା ନେଇ ଆମେ ଚିନିକୁ ଗୋଲ କରି ଜଷ୍ଟ ଯେମିତି ଚିପଚିପା ରହିବ ଆମର ଶିରାଟା, ଅଠା ଟିକେ ଟିକେ ହେଉଥିବ, ସେମିତିଆ ଶିରା ହିଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପରେ ଆମେ ଏଠି ଟିକେ ଗୁଜୁରାତି ଗୁଣ୍ଡ ଦେଇ ନେବା। ତାର ଅରେଞ୍ଜ କଲର୍ ପାଇଁ ମୁଁ ଏଠି ଟିକେ ଲିକ୍ୱିଡ଼ ଫୁଡ୍ କଲର୍ ଦେଇଦେଉଛି। ଆପଣ ଯଦି କଲର୍ ଦେବାକୁ ଚାହିଁବେ ଦେବେ, ନଦେବେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଟିକେ ଅଠା ହେଇଛି। ଦେଖନ୍ତୁ, ଟିକେ ଟିକେ ଶିରା ଆମର ଏଇଭଳି ଭାବରେ ପୁରା ନହେଲେ ବି ଟିକେ ଟିକେ ଏମିତି ଲାଗୁଛି, ଅଠା ଭଳିଆ ଟିକେ ଟିକେ ରହିବ। ଦେଖୁଛନ୍ତି, ଏତିକି ରଖିବା ବାସ୍। ଏବେ ଆମେ ଦେଖୁଛନ୍ତି, ଏମିତି ଟିକେ ଟିକେ ଏମିତି ହେଉଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛେ। ଆଉ ଆମର ଯେଉଁ ଆମେ କରିଥିଲେ, ଆମର ଗୁଣ୍ଡ କରିକି ଯେଉଁ ରଖିଥିଲେ ବୁଟ ଡାଲିର ବରା ଗୁଡ଼ିକ, ତାକୁ ଆମେ ଏଥିରେ ଆମେ ମିଶାଇ ନେଉଛେ। ଏବେ ଦେଖନ୍ତୁ, ଆମେ ଆମର ସବୁ ଗୁଡ଼ିକ ବୁନ୍ଦି ଶିରା ସାଙ୍ଗରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ସେଥିରେ 2 ଚାମଚ ଚାରମଗଜ ପକାଇ ଦେଉଛେ। ଆକ୍ଚୁଆଲି ଲଡ଼ୁରେ ପଡ଼ିଥାଏ ଚାରମଗଜଟା, ଭଲ ଲାଗେ। ଆପଣ ଚାରମଗଜ, ଡ୍ରାଏ ଫ୍ରୁଟ୍ସ କିଛି ପକାଇ ପାରନ୍ତି। ଏବେ ଆଉ ଗୋଟେ ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆକୁ ଟିକେ ଚଲେଇ ନେବା। ଆମର ଏମିତି ତ ହେଇଯାଇଛି, ବାକି ଗୋଟେ ମିନିଟ୍ ଆମେ ଟିକେ ନାକୁ ଡ୍ରାଏ କରିବା। ଦେଖନ୍ତୁ, ଆମର ପୁରାପୁରି ହେଇଗଲାଣି। ଦେଖନ୍ତୁ, 20 ମିନିଟ୍ ଆମର ହେଇଯାଇଛି। ଆମର ଦେଖନ୍ତୁ, ପୁରାପୁରି କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ପୁରା ହାଲକା ହାତରେ ଏଇଭଳି ଭାବରେ ଏକଦମ ଇଜିଲି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଲଡ଼ୁ ହେଉଛି। ଦେଖନ୍ତୁ, ଆମର ଲଡ଼ୁ ସବୁ ପ୍ରସ୍ତୁତ ହେଇଛି। କେତେ ବଢ଼ିଆ ଦେଖାଯାଉଛି ଲଡ଼ୁ। ଦେଖନ୍ତୁ, ପୁରାପୁରି ସବୁତକ ଲଡ଼ୁ ଆମର। ଦେଖନ୍ତୁ, ଗୋଟେ ଲଡ଼ୁକୁ ଭାଙ୍ଗିକି ମୁଁ ଦେଖାଉଛି ଆମ ଲଡ଼ୁ କେମିତି ହେଇଛି। ଦେଖିକି ହିଁ ଜାଣିବେ ବଢ଼ିଆ ଭାବରେ ଲଡ଼ୁ ଆମର। କେହି କହିପାରିବେନି ଏଇଟା ବୁଟ ଡାଲିକୁ ଆପଣ ମାନେ ଭାଜିକିରି ତାକୁ କରିଛନ୍ତି ବୋଲି, ବୁଟ ଡାଲିକୁ ଛାଣିକିରି। ଦେଖନ୍ତୁ, ଏତେ ପାଖରୁ ଦେଖାଉଛି ଆମ ଲଡ଼ୁ କେତେ ବଢ଼ିଆ ହେଇଛି। ଦେଖିକି ହିଁ ଆପଣ ଅନୁମାନ କରିବେ। ପୁରା ଦାନା, ମାନେ ଆମେ ଯେଉଁ କୋର୍ସଲି ତାକୁ ଗ୍ରାଇଣ୍ଡ କଲେ ପୁରା ଦାନା ଗୁଡ଼ାକ ଦେଖାଯାଉଛି। ଏତେ ଟେଷ୍ଟି ଲଡ଼ୁ, ଏତେ ସହଜରେ ପ୍ରସ୍ତୁତ ହେବ ଏ ଲଡ଼ୁ। ପରଫେକ୍ଟ ଲଡ଼ୁ ହେଇଛି ଆମ। ଦେଖନ୍ତୁ, ଚୁଡ଼ା ଲଡ଼ୁ ପାଇଁ ମୁଁ ଏଠି କପେ ନେଇଛି ଚୁଡ଼ା, କପେରୁ ଟିକେ ଅଧିକା ନେଇଛି, କାହିଁକି ନା ଆମର ଗୁଣ୍ଡ କଲା ପରେ ଆମକୁ କପେ ଦରକାର ନେଇଛି। ଆଉ ମୁଠେ ଖଣ୍ଡେ ନେଇଛି। ଆମକୁ ଭାଜିବା, ଭାଜିଲା ପରେ ଟିକେ କମିଯିବ। ପ୍ଲସ୍ ଆମର ଗୁଣ୍ଡ କଲା ପରେ ଆମକୁ କପେ ଚୁଡ଼ା ଦରକାର, ତେଣୁ ସେଇ ଅନୁସାରେ ଆମେ କପେରୁ ଟିକେ ଅଧିକା ନେଇଛେ। ତ ୟାକୁ ଟିକେ ନାକୁ ଏବେ ଆମେ ଭାଜିଦେବା ଶୁଖିଲାରେ, ବାସ୍। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବହୁତ 5-5 ମିନିଟ୍ କେବଳ ବୁନ୍ଦି ଲଡ଼ୁଟା ଟିକେ ଆପଣଙ୍କୁ ଡେରି ହେବ, ନହେଲେ ସବୁତକ ରେସିପି ଆପଣ ଲଡ଼ୁ ଗୁଡ଼ିକ 5 ମିନିଟ୍ ଦେଲେ ଆପଣ କରିପାରିବେ। ଆପଣ ପତଳା ଚୁଡ଼ା, ମୋଟା ଚୁଡ଼ା ଯାହା ବି ନେଇପାରନ୍ତି। ଏକଦମ ପତଳାଟା ନେବେନି, ପତଳାଟା ସାଙ୍ଗେ ସାଙ୍ଗେ ମାନେ ପୋଡ଼ିଯିବ। ଦେଖନ୍ତୁ, ଏଇଟା ଆମର ପୁରାପୁରି ଭାଜି ହେଇଗଲା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ୟାକୁ ଥଣ୍ଡା ହେବା ପାଇଁ ଦେବା। ଆମ ଚୁଡ଼ା ଟିକେ ଥଣ୍ଡା ହେଇଯାଇଛି। ଏବେ ଚୁଡ଼ାକୁ ଆମେ ଟିକେ ଗ୍ରାଇଣ୍ଡ କରି ଆଣିବା। ଏଇଟା ସୁଜି ଭଳିଆ ଗ୍ରାଇଣ୍ଡ କରିବା, ପୁରା ଚିକଣ ଗ୍ରାଇଣ୍ଡ କରିବାନି। ସୁଜି ଯେମିତି ଦାନା ଦାନା ଥାଏ, ସେମିତି ଆମେ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମର ଚୁଡ଼ାକୁ ଆମେ ଏମିତି ଟିକେ ଦେଖନ୍ତୁ କେତେ ମାନେ ପୁରା ପଲିସ୍ ନାହିଁ, ଟିକେ ଟିକେ ସୁଜି ଭଳିଆ ହିଁ ଟେକ୍ସଚରଟା ଅଛି ତାର। ଏଠି ମୁଁ ନଡ଼ିଆ କୋରିକି ନେଇଛି। ଏଇଟା କେତେ ଅଧ କପ୍, କପେ ପାଖାପାଖି ନଡ଼ିଆ ହେବ। ନଡ଼ିଆକୁ ଗ୍ରାଇଣ୍ଡରରେ ପକେଇ ନେଲି। ଚାରିଟା ଗୁଜୁରାତି ନେଲି, ନଡ଼ିଆ ସାଙ୍ଗେ ନଡ଼ିଆରେ ଚାରିଟା ଗୁଜୁରାତି ପକେଇ କପ୍ ଗୁଡ଼ ନେଇଛି। ଅଧ ଆପଣ କମେଇ ପାରନ୍ତି ବି ଟିକେ ନାକୁ ଗୁଡ଼କୁ ବା ବଢ଼େଇ ପାରନ୍ତି। ବାସ୍, ୟାକୁ ସବୁତକକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସୁଛେ। ବାସ୍, ଏବେ ଦେଖନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡ କରିକି ଆମର ନେଇ ଆସିଲେ ଯେଉଁ ଗୁଡ଼, ନଡ଼ିଆ ଆଉ ଚୁଡ଼ାକୁ, ତାକୁ ୟା ସାଙ୍ଗରେ ମିଶେଇଦେଲେ। ଏଇଟା ଦେଖନ୍ତୁ, ଏଠି 2 ଚାମଚ ଦେଶୀ ଘିଅ ପକେଇଲେ। ଏଥିରେ ଡ୍ରାଏ ଫ୍ରୁଟ୍ସ ଟିକେ ନାକୁ ଭାଜିଦେବା। ଏଇଟା ଅପସନାଲ୍, ଆପଣ ପକେଇ ପାରନ୍ତି, ନ ବି ପକେଇ ପାରନ୍ତି। ତାତିଗଲାଣି, ଦେଇଦେଉଛି, କାହିଁକିନା ଆମେ ଏକା ସାଙ୍ଗରେ ଘିଅ ସୁଧା ନେଇ ଗୁଣ୍ଡ ହେଇଯାଉଛି ବି। ଟିକେ କାଜୁ ଆଉ କିସମିସ୍ ଟିକେ ମଧ୍ୟ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଲେ ଆହୁରି ଟେଷ୍ଟ, ସେଥିପାଇଁ ଆମେ ଦେଉଛୁ, ନଦେଲେ ବି କିଛି ଅସୁବିଧା ନାହିଁ। ଆମେ ଭାଜି ରଖିଥିବା, ଦେଖନ୍ତୁ, ଆମର ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜିକି ରଖିଛେ, ସବୁ ଗୁଡ଼ାକ ଏକା ସହିତ ଘିଅ ସହିତ ଆମେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇନେଲେ।
ଗୋଟେ ଗ୍ଲାସ୍ ଘିଅ କ୍ଷୀରକୁ ମାରିକି ମୁଁ ଏଠି ଖୁଆ ଟିକେ ପ୍ରସ୍ତୁତ କରିଛି। ଏଇଟା ଦେବେ ଯଦି ବହୁତ ଟେଷ୍ଟି ରହିବ, ନଦେବେ ଚଳିବ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। ଭଗବାନଙ୍କ ପାଖରେ ତ ଆମେ ପ୍ରସାଦ କରୁଛେ, ତେଣୁ ଆମେ ଟିକେ ଟେଷ୍ଟି କଲେ ଭଲ, ନହେଲେ ବି ଚଳିବ। ଦେଖନ୍ତୁ, ସବୁକୁ ବହୁତ ବଢ଼ିଆ ଭାବରେ ଆଗ ମିଶାଇ ଦେବା। ଏକଦମ ଚୂଡ଼ା ସାଙ୍ଗରେ ଆମର ପ୍ରତ୍ୟେକଟା ଜିନିଷ ବହୁତ ବଢ଼ିଆ ଭାବରେ ମିଶିବା ଦରକାର ଅଛି, ହେଲେ ଟେଷ୍ଟ ଆସିବ। ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରନ୍ତି। ତାପରେ ଏବେ ବାସ୍ ଏମିତି ବଢ଼ିଆ ଚୂଡ଼ାଟାକୁ ପଲିସ୍ କରିବେନି ଟିକେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚୂଡ଼ାର ଲଡ଼ୁ ପ୍ରସ୍ତୁତ ହେଇଛି। ଏତେ ଟେଷ୍ଟି ଲଡ଼ୁ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେନି ଯେ ଚୂଡ଼ାଟା ଏତେ ବଢ଼ିଆ ଲଡ଼ୁ ହେଇପାରେ ବୋଲି। ଦେଖନ୍ତୁ, ଗୋଟେ ଲଡ଼ୁକୁ ମୁଁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ହେଇଛି। ପୁରା ଆମର ଯେଉଁ କହନ୍ତି ଆମର ଯେଉଁ ଲଡ଼ୁ ପୁରା ଏକଦମ ପୁରା ଯେଉଁ ଚୁରମା ଲଡ଼ୁ ଭଳିଆ ତା ଟେକ୍ସଚର୍ ହେଇଛି। ଏତେ ଟେଷ୍ଟି, ପୁରା ଦାନା ଦାନା ଆସୁଛି। ଚୂଡ଼ାକୁ ଜମା ଗୁଣ୍ଡ କରିବେନି, ଦାନା ରଖିବେ ସୁଜି ଭଳିଆ, ତାହେଲେ ଏକ୍ଜାକ୍ଟ ଏତେ ବଢ଼ିଆ ଟେଷ୍ଟି ରହିବ। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରନ୍ତି।
ଆପଣମାନେ ଦେଖିଲେ ଆମେ ଏହି ଲଡ଼ୁ ଗୁଡ଼ିକ କେତେ ସହଜରେ ବନେଇ ନେଲୁ। ଆପଣମାନେ ଦେଖିକି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ନିଶ୍ଚିତ ଭାବେ ଏଇ ଗଣେଶ ପୂଜାରେ ଆପଣମାନେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଭୋଗ ଭାବେ ଅର୍ପଣ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।